ମଣିଷମାନଙ୍କର କଳିକାଳରେ ଈଶ୍ୱର ବିଶ୍ୱାସ, ଈଶ୍ୱର ଭକ୍ତି କ୍ଷୀଣ ହେବାକୁ ଲାଗିବ। ସେମାନେ ବାହ୍ୟ ଶକ୍ତିମାନଙ୍କ ଉପରେ ଅଧିକ ଭରସା ଆଉ ବିଶ୍ୱାସ କରିବେ। ଡେଉଁରିଆ ବାନ୍ଧିଲେ, ପଦକ ପିନ୍ଧିଲେ, ଅମୁକ ମାଳ ପକେଇଲେ, ସମୁକ ଟୀକା କଲେ, ସମୁକ ପ୍ରକାରର ପୋଷାକ ପିନ୍ଧିଲେ, ଏମିତି ଏମିତି ଜୀବନ ବଦଳି ଯାଇପାରେ, ବଦଳି ଯାଉଛି ବୋଲି ଦୃଢ଼ କଣ୍ଠରେ ଲୋକ ଘୋଷଣା କରିବେ। ତାଦ୍ୱାରା ପ୍ରଭାବିତ ହେଇ ଭଗବତ ନ୍ୟାୟ ପ୍ରକୃତ ସତ୍ୟକୁ ଛାଡ଼ି ଆମେ ସେଇ କାଚ ଗୋଡ଼ି ମାଳ ପଛରେ ଧାଇଁବା। ତେଣୁ ମହାପୁରୁଷ କହିଲେ ସମୟ ଆସୁଛି, କ'ଣ? ଶୁଣ ଶୁଣ ଆହେ ସାଧୁ ସନ୍ଥ ଜନ, ସତ୍ୟ ମାଳିକା ବଚନ, କଳି ଶେଷ ହେବ ସତ୍ୟ ପ୍ରକାଶିବ, ଦ୍ୱିତୀୟ ଗୁରୁ ମୋ ପରମ ବ୍ରହ୍ମ। ଗୁରୁଙ୍କୁ ପରମ ବ୍ରହ୍ମ ରୂପରେ ସ୍ୱୀକାର କରି ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ, ମୋର ଗୁରୁଙ୍କ କୃପା ବଳରେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା ବଳରେ ମୁଁ କହୁଛି କ'ଣ ନା କଳି ଶେଷ ହେବ, ସତ୍ୟ ପ୍ରକାଶ ହେବ। କ'ଣ ସବୁ ଲକ୍ଷଣ? କହିଲେ ଲକ୍ଷଣ ହେଉଛି ଶୁଣ, ଶ୍ରୀ ଗୁରୁ ନାମକୁ ଧ୍ୟାଇଲ ଫୁଲ ବଉଳ ବେଣୀ, ଧର୍ମ ଏ ଧରିତ୍ରୀ ଗାୟତ୍ରୀ ସାବିତ୍ରୀ, ସୂର୍ଯ୍ୟ ଦେବତାଙ୍କୁ କହିଲ ଫୁଲ ବଉଳ ବେଣୀ, ସୂର୍ଯ୍ୟ ଦେବତାଙ୍କୁ
କହିଲ ଫୁଲ ବଉଳ ବେଣୀ।
ହରିବୋଲ ହରିବୋଲ।
ସୂର୍ଯ୍ୟ ଦେବତାଙ୍କୁ କହିଲ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭବିଷ୍ୟ ମାଳିକା ଗ୍ରନ୍ଥରେ କେଡ଼େ ସୁନ୍ଦର ଶିକ୍ଷା ଅଛି ଦେଖ। କହିଲେ ଧର୍ମ କହିଲେ କ'ଣ, ଧର୍ମ କହିଲେ କ'ଣ? ଆମେ ସବୁ ବାଉଳା ଚାଉଳା ହେଉଛେ ନାହିଁ। ଧର୍ମ ହେଉଛି ଧରଣୀ, ଧର୍ମ ଏ ଧରଣୀ, ଧରଣୀ ପାଳୁଛି ସମସ୍ତଙ୍କୁ ଧର୍ମରେ। ଧର୍ମ କିଏ ନା ସାବିତ୍ରୀ, ଗାୟତ୍ରୀ, ଭଗବାନ ସବିତା, ସୂର୍ଯ୍ୟଦେବ। ହଁ, ଏଇମାନେ ଧର୍ମ। ଏଇମାନଙ୍କୁ ପାଳିଲେ ଧର୍ମ, ଏଇମାନଙ୍କୁ ଜାଣିଲେ ଧର୍ମ, ଏଇମାନଙ୍କୁ ଆଚରଣ କଲେ ଧର୍ମ। ହଁ, ତାହେଲେ କଳିରେ ଏଗୁଡ଼ା କ'ଣ ହେବ ନା ନାଶ ହେବ, ନଷ୍ଟ ହୋଇଯିବ? ନାଇଁ ନାଇଁ, ପରିମାଣଟା କମିବ। ଲୋକ ଧରିତ୍ରୀକୁ ପାଳିବେ ନାହିଁ, ଲୋକ ଗାୟତ୍ରୀ ଭଜିବେ ନାହିଁ, ଲୋକ ସୂର୍ଯ୍ୟଦେବଙ୍କୁ ଉପାସନା କରିବେ ନାହିଁ। ସୂର୍ଯ୍ୟଙ୍କୁ ତ ଅନେକ ଦେଖିବେନି, ଆଉ ସକାଳୁ ଉଠିଲା ବେଳକୁ ସୂର୍ଯ୍ୟ ଉଦୟ ହେଇକିରି ଅଧା ବାଟରେ ହେବେନି ଆଉ। ହଁ, ଶୁଣ, ମହାପୁରୁଷ କହିଲେ ଲୁପ୍ତ ହେବେ ତାରା ଗଣ ଲୋ ଫୁଲ ବଉଳ ବେଣୀ, 98 ଠାରୁ ଅଠା ଟିକି ହେଲା, ପୃଥିବୀରେ ଲାଗିବ ଗୋଳ ଲୋ ଫୁଲ ବଉଳ ବେଣୀ।
ପୃଥିବୀରେ ଲାଗିବ ଗୋଳ ଲୋ ଫୁଲ ବଉଳ ବେଣୀ, ପୃଥିବୀରେ ଲାଗିବ ଗୋଳ ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ 98 ମାନେ 1998 ପରେ 99 ମସିହାର ବାତ୍ୟା ଆପଣମାନଙ୍କ ସ୍ମରଣ ଥିବ। ସେଇଠୁ ଅଠା କାଟି ପଡ଼ିବା ଆରମ୍ଭ ହେଇଛି। କଳିଯୁଗ ଧୀରେ ଧୀରେ ପ୍ରବଳ ହେବାକୁ ଆରମ୍ଭ ହେଇଛି। ଧୀରେ ଧୀରେ କ୍ଷୟକ୍ଷତିର ପରିମାଣ ବଢ଼ି ବଢ଼ି ଯିବ। ଧୀରେ ଧୀରେ ବିନାଶ ଆଡ଼କୁ ସୃଷ୍ଟି ଯାଉଥିବ। ସୃଷ୍ଟିରେ ସଂରଚିତ ହୋଇଥିବା ପାପର ବିରାଟ ବିରାଟ ସ୍ତମ୍ଭ ଭୁଷୁଡ଼ି ପଡ଼ୁଥିବ। ପୁଣ୍ୟ ଧୀରେ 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 ଗଜା ହେବ ନାଇଁ। ସେ ବିଶାଳ ବୃକ୍ଷ ହେଲା ବେଳକୁ ପାପ ସମୂଳେ ଲୋପ ପାଇଯାଇଥିବ। କଳି ଅପସରିଯିବ, ସତ୍ୟ ପ୍ରକାଶ ହେବ। କ'ଣ କୁହାଗଲା? କେମିତି ଏ ସୃଷ୍ଟି ପରିଚାଳନା ହେବ? ସୃଷ୍ଟି ପରିଚାଳନା ହେବା ପାଇଁ ଜଣେ ମଙ୍ଗୁଆଳ ଦରକାର ଆଜ୍ଞା। ଯିଏ ଆର ମଙ୍ଗ ଧରିବେ, ପରିଚାଳନା କରିବେ, ସିଏ ହେଲେ ରଜା। ତାଙ୍କର ନୀତି ହେଲା ରାଜନୀତି। କଳି କାଳରେ ଏଇ ରାଜନୀତିଟା ଆଗ କଳୁଷିତ ହେବ। ତେଣୁ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ ରାଜନୀତି ସ୍ଥିର ନାହିଁ ଲୋ ଫୁଲ ବଉଳ ବେଣୀ, ଥଳ କୂଳ କାର କିଛି ନ ରହିବ, ଆଷାଢ଼େ ଫାଟିବ ଭୂଇଁଲୋ ଫୁଲ ବଉଳ ବେଣୀ।
ଆଷାଢ଼େ ଫାଟିବ ଭୂଇଁଲୋ ଫୁଲ ବଉଳ ବେଣୀ, ଆଷାଢ଼େ ଫାଟିବ ଭୂଇଁଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସ୍ଥିତି ଏମିତି ହେଇଯିବ, ଆଷାଢ଼ ମାସ କାଦୁଆ ହେଇଯାଏ ନା ଭୂଇଁଟା, କିନ୍ତୁ ବୃଷ୍ଟି ତ ହବନି, ଫାଟିଯିବ।
ଏପରି ହେବା ପଛରେ କାରଣ କ'ଣ? ଆଚରଣହୀନତା। ବିଶେଷ କରି ଯେଉଁମାନେ ରାଜଦଣ୍ଡ ଧାରଣ କରିବେ, ଛତ୍ରଦଣ୍ଡ ଧାରଣ କରିବେ, ସେମାନେ ତ୍ୟାଗୀ ହେବା ଦରକାର, ସେମାନେ ଜନତା ଜନାର୍ଦ୍ଦନଙ୍କ ପାଇଁ ସମର୍ପିତ ହେବା ଦରକାର। କିନ୍ତୁ ଭୋଗ ବିଳାସର ଲାଳସା ଭିତରେ ପଡ଼ି ସେମାନେ ଜୀବନର ସବୁ ମଧୁରତାକୁ ଭୁଲିଯିବେ। କ'ଣ ହେବ ନା ରାଜନୀତି ସ୍ଥିର ହୋଇ ରହିବ ନାହିଁ, କେହି ସ୍ଥିର ହୋଇ ରହିବେ ନାହିଁ ରାଜନୀତିରେ। ସମସ୍ତେ ଖାଲି ଦୌଡ଼ୁଥିବେ ଦୌଡ଼ୁଥିବେ କ୍ଷମତା ପଛରେ, ଅର୍ଥ ପଛରେ, ଆଉ ବିଳାସ ବ୍ୟସନ ପଛରେ, ଯାହାଫଳରେ ସଂସାରରେ ନାନା ପ୍ରକାରର କୁଘଟଣମାନ ଘଟିବାକୁ ଲାଗିବ। କର୍ମଟା ଧର୍ମଯୁକ୍ତ ହେବ। ଯିଏ ଯେଉଁ କାମ କରୁ ଧର୍ମ ସଠିକ, ଜନକଲ୍ୟାଣ ହେଉଛି ଆଜ୍ଞା ଧର୍ମ। ଜଣେ ଦୋକାନରେ ବ୍ୟବସାୟ କରୁଛି, କରୁ, ଡାଲି ଟଙ୍କାଟରେ କିଣିଛି, 25 ପଇସା 30 ପଇସା ଟଙ୍କାଟେ ହଉ ଲାଭ ମିଶେଇକିରି ବିକୁ, କିନ୍ତୁ ସେ 2 ଟଙ୍କା ପାଇବା ପାଇଁ କିଲେ ଡାଲି ବଦଳରେ 50 ଗ୍ରାମ ମାରଣ କରିଦେଇ 950 ଦଣ୍ଡିରେ ଓଜନ କରିକି ଦେବ। କହିବ ମୁଁ କିଲେ ଦେଇଛି, କିନ୍ତୁ ପଇସା 2 ଟଙ୍କା ନେଇଯିବ କିଲୋକର। ତାମାନେ ଠକିବାର ପ୍ରବୃତ୍ତି। ଧର୍ମ କର୍ମରେ ନଥିବାରୁ ଲୋକଙ୍କର ଆଚରଣ ହାନି ହେବ। ତାକୁ ଶବ୍ଦରେ କହିଲେ ଶାସନେ ଦୁର୍ନୀତି ହେବ ଲୋ ଫୁଲ ବଉଳ ବେଣୀ।
ଶାସନେ ଦୁର୍ନୀତି ହେବ ଲୋ ଫୁଲ ବଉଳ ବେଣୀ।
ଗଣତନ୍ତ୍ର ଦେଶ ଏହି ଲୋ ଫୁଲ ବଉଳ ବେଣୀ।
ଗଣତନ୍ତ୍ର ଦେଶ ଏହି ଲୋ ଫୁଲ ବଉଳ ବେଣୀ।
ଆଉ ପ୍ରକୃତ ଶାସନ ଯିବ ଲୋ ଫୁଲ ବଉଳ ବେଣୀ।
ପ୍ରକୃତ ଶାସନ ଯିବ ଲୋ ଫୁଲ ବଉଳ ବେଣୀ।
ଆଉ ଗରିବଙ୍କୁ ଦୟା ନାହିଁ ଲୋ ଫୁଲ ବଉଳ ବେଣୀ।
ଗରିବଙ୍କୁ ଦୟା ନାହିଁ ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଧର୍ମ କର୍ମ କ୍ଷୟ ହୋଇ କର୍ମରେ ଦୁର୍ନୀତି ପଶି ଗ୍ରାମେ ଗ୍ରାମେ ଅଞ୍ଚଳେ ଅଞ୍ଚଳେ ପ୍ରକୃତ ଶାସନକୁ ଲୋପ କରିଦେବ। ଏଇଟା ଗଣତନ୍ତ୍ର ବୋଲି କୁହାହେଉଥିବ, କିନ୍ତୁ ଗଣତନ୍ତ୍ରର ମୂଳଦୁଆ, ମୂଳଭିତ୍ତି, ଆଚରଣ ସେଠି କିଛି ନଥିବ। ପ୍ରିୟା ପ୍ରୀତି, ତୋଷଣ, ପୋଷଣ, ଶୋଷଣ ସବୁ ସେଠି ଚାଲିଥିବ, ଯାହାଫଳରେ ଜୀବନ ନଷ୍ଟ ହେବ। କୁହାଗଲା ଗ୍ରାମେ ଗ୍ରାମେ ରାଜନୀତି ଲୋ ଫୁଲ ବଉଳ ବେଣୀ, ବୁଝି ନ ପାରିବେ ସମସ୍ତେ ମରିବେ, ତା କଥାକୁ ଶୁଣିଲୋ ଫୁଲ ବଉଳ ବେଣୀ।
ଏହା ତାହା କଥା ଶୁଣିଲୋ ଫୁଲ ବଉଳ ବେଣୀ।
ହରିବୋଲ।
ଏହା ତାହା କଥା ଶୁଣିଲୋ ଫୁଲ ବଉଳ ବେଣୀ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କ'ଣ ୟା ତା କଥା ଶୁଣିବେ ନା ମଣିଷ ଆଖିରେ ଲୋଭର ଚମକ ଦେଖେଇବା ପାଇଁ ଲୋକ ବାହାରିବେ। କାନରେ ମହୁ ଗୋଳିଦେଲା ପରି ମିଠା କଥା ଭାଷଣବାଜି ହବ। ଆଖି ଲୋଭର ସ୍ୱପ୍ନ ଦେଖିବ, କାନ ସୁନ୍ଦର ଲୋଭର କଥା ଶୁଣିବ। କ'ଣ ହବ ନା ସେଇ ରାସ୍ତାରେ ଭାସିଯିବ। ତୋର କଷ୍ଟ ପଡ଼ିଛି, ତୋ ଘରେ ପିଲା ହଉନି, ତୋର ଚାକିରି ମିଳିନି, ତୋର ଝିଅ ବାହାଘର ହେଇପାରିନି, ତୋର ରୋଗ ବଢ଼ି ଚାଲିଛି, ତୁ ଦୁଃଖରେ ଅଛୁ, ଧନ କମେଇ ପାରୁନୁ, ଦେଖ ଦେଖ ଦେଖ, ଶୁଣୁ ଶୁଣୁ ଶୁଣୁ। କ'ଣ ହବ? କହିଲେ ଦେଖାଇ ଗୋଡ଼ି ପଥର ଲୋ ଫୁଲ ବଉଳ ବେଣୀ, ଗ୍ରହରିଷ୍ଟ ପାଇଁ ପଥର ଯେ ଦେବେ, ଭଣ୍ଡାଇ ଯେ ଅର୍ଥ ନେବେ ଲୋ ଫୁଲ ବଉଳ ବେଣୀ।
ଭଣ୍ଡାଇ ଯେ ଅର୍ଥ ନେବେ ଲୋ ଫୁଲ ବଉଳ ବେଣୀ।
ହରିବୋଲ।
ଭଣ୍ଡାଇ ଯେ ଅର୍ଥ ନେବେ ଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲେ କି ମା ମାନେ ବାପା ମାନେ, କୌଣସି ପଥର କ'ଣ ସତରେ ଆମ ଭାଗ୍ୟ ବଦଳେଇ ଦବ? ଯଦି ଭାଗ୍ୟଟା ଆମର ପଥର ତଳେ ଅଛି, କୋଉ ପଥର ତାକୁ ବଦଳେଇବ? ବଦଳେଇଲେ ଏକା ଗ୍ରହ ରୂପୀ ଜନାର୍ଦ୍ଦନ ଜଗନ୍ନାଥ ବଦଳେଇ ପାରିବେ। ଗୋଟେ ଗପଟିଏ ଶୁଣନ୍ତୁ, ଦି ଚାରି ଧାଡ଼ିଆ ସୁନ୍ଦର ଗପଟିଏ। ଜାଣନ୍ତି, ଦୁଇ ଜଣ ଲୋକ ସାଙ୍ଗ ଦି ଜଣ ରାସ୍ତାରେ ଯାଉଥିଲେ। ବାଟରେ ଜଣେ ସାଧୁଙ୍କୁ ଦେଖିଲେ। ସାଧୁଙ୍କ ଠାରୁ ଜାଣିଲେ ବା ସାଧୁଙ୍କ ପାଖରେ ଥିବା ଲୋକଙ୍କ ଠାରୁ ଜାଣିଲେ। ସାଧୁ ଭାଗ୍ୟ କହିବାରେ ଭାରି ଧୁରନ୍ଧର ଲୋକ। ଦୁଇ ଜଣ ଯାକ ସାଧୁଙ୍କର ଖୁବ୍ ସେବା କଲେ। ସାଧୁ ଯେତେବେଳେ ଖୁସି ହେଲେ, କହିଲେ, ଯା ବାପା, ମୋର ସେବା କଲ, ଆଶୀର୍ବାଦ କରୁଛି। କହିଲେ, ନାଇଁ ନାଇଁ, ଆଶୀର୍ବାଦ କ'ଣ, ଆମ ଭବିଷ୍ୟତ ଟିକେ କୁହ। ପ୍ରଥମ ଜଣଙ୍କୁ କହିଲେ ତୁ ରଜା ହେବୁ। ଦ୍ୱିତୀୟ ଜଣଙ୍କ ଆଡ଼କୁ ଚାହିଁକି କହିଲେ, କହିଲା ତୁଟା ତ ସାଙ୍ଗେ ସାଙ୍ଗେ ଅଳ୍ପ ଦିନରେ ମରିବୁ, ବର୍ଷେ ଭିତରେ ତୋର ମରଣ। ବର୍ଷେ ଭିତରେ ଇଏ ରଜା ହେବ, ବର୍ଷେ ଭିତରେ ସିଏ ମରିବ। ରଜା ହେବା ଲୋକଟାର ପାଦ ଭୂଇଁରେ ଲାଗିଲାନି, ଡେଇଁ ଡେଇଁ ଖପ ଖପ ବାଟ ସାରା ଆସିଲା। ଆଉ ଇଏ ମରିବା ଲୋକଟା ମୁହଁ ଓହଳେଇକିରି ଆସିଲା। ଦୁଇ ଜଣ ଯାକଙ୍କର ଚାଲି ଚଳନ, ଆଚରଣ, କଥାବାର୍ତ୍ତା, ରଙ୍ଗଢଙ୍ଗ ସବୁ ବଦଳିଗଲା। ଯିଏ ରଜା ହେବ ବୋଲି ଜାଣିକି ଆସିଛି, କଥା କଥା କେ ସ୍ଫୋଟ ଛାଡ଼ିଲା, ଏକ ବସ୍ ଉଠ, ମୋ କଥା ମାନୁନୁ, ରଜା ହେଲେ ତୋ ମୁଣ୍ଡ କାଟ କରିଦେବି, ୟା କରୁନୁ ତା କରୁନୁ। ତାକୁ ଦେଖିକି ଲୋକ ଆଶ୍ଚର୍ଯ୍ୟ। ଆଉ ଆର ପିଲାଟି ଧୀର ସ୍ଥିର ସୁନ୍ଦର କଥାବାର୍ତ୍ତା, ଅଳ୍ପ ଦିନେ ମରିଯିବି ନା, କ'ଣ କରିବି, ଯେତିକି ଜୀବନ ସମୟ ଅଛି ତାକୁ ଜନକଲ୍ୟାଣରେ କେମିତି ଖର୍ଚ୍ଚ କରିବି, କେମିତି କେମିତି ଭଲ କାମ କରିଯିବି। ମଧୁର କୋମଳ ବଚନ କହି ଜନ ସେବାରେ ନିଜ ଜୀବନକୁ ବ୍ୟବହାର କରି ଖୁବ୍ ଲୋକଙ୍କର ପ୍ରିୟ ପାତ୍ର ହେଲା। ଗ୍ରହ ରିଷ୍ଟ ଖଣ୍ଡନ ପାଇଁ, ଆମ କର୍ମକୁ ସଳଖ କରି ଧର୍ମ ରାସ୍ତାରେ ନେଇଯିବା ପାଇଁ ଆମକୁ ସବୁ ମିଛ ସତ କହି ପଥର ଦେବା ଆରମ୍ଭ କରିବେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେବା ଆରମ୍ଭ କରିବେ। କିଏ ଭାଷଣବାଜିରେ ମିଠା କଥା କହି ଆମ କାନକୁ ସୁନ୍ଦର ଶୁଣାଯିବା ପରି ଶବ୍ଦ କହି ଆମକୁ ଲୋଭେଇ ଦେବ, କିଏ ଆଖି ଆଗରେ ଚକମକି ଦେଖେଇ ହଲେଇକିରି ଆମକୁ ଲୋଭେଇ ଦେବ। ଆମେ ବିଚରା ଭଳିଯିବା। କଳି କାଳରେ ଭବିଷ୍ୟ ମାଳିକା କହୁଛି ଏମିତି ହିଁ ଘଟଣା ଘଟିବ। ଲୋକ ମେଣ୍ଢା ପଲ ଯୁଆଡ଼େ ଯାଆନ୍ତି ଆଉ ସବୁ ମେଣ୍ଢା ସିଆଡ଼କୁ ମାଡ଼ିଗଲା ପରି ସିଆଡ଼େ ସିଆଡ଼େ ମାଡ଼ିଯିବେ। ଧର୍ମ କର୍ମ କିଛି ରହିବ ନାହିଁ, କର୍ମ ଧର୍ମରେ ରହିବ ନାହିଁ। ଗୋଟେ ଛୋଟ କାହାଣୀ ଆଲୋଚନା କରୁଥିଲେ ନା, ଦୁଇ ସାଙ୍ଗ, ଜଣେ ଶୁଣିଲା ଭବିଷ୍ୟତରେ ମୋ ଭାଗ୍ୟରେ ଅଛି ମୁଁ ରଜା ହେବି, ଆଉ ଜଣେ ଶୁଣିଲା ମୁଁ ବରଷକ ଭିତରେ ମରିଯିବି। ଆଜ୍ଞା ଦୁଇ ଜଣ ଯାକ ଥରେ ଯାଉଛନ୍ତି, ଗୋଟେ ବଡ଼ ପଥର ପାଖରେ ଗୋଡ଼ ଝୁଣ୍ଟିଗଲା ଜଣଙ୍କର। ଯେଉଁ ଜଣଙ୍କର ରଜା ହେବ ସେ ଝୁଣ୍ଟି ପଡ଼ିଲା। ଦେଖିଲା ବେଳକୁ, ଖୋଳିବା ଆରମ୍ଭ କଲା ବେଳକୁ ଗୋଟେ ବିରାଟ ହଣ୍ଡାରେ ବଡ଼ ବଡ଼ ସବୁ ରତ୍ନ ପଥର ମାନ ଅଛି। କହିଲା, ଆରେ ସାଙ୍ଗ, ରତ୍ନ ପଥର ମିଳିଲା, ମୁଁ ତ ରଜା ହେବି, ମୋର ଏଗୁଡ଼ା ଏତେ କ'ଣ ହେବ, ମୋର ତ କେତେ ଏମିତି ଭଣ୍ଡାରରେ ଥବ, ତୁ ଅଧା ନେ ମୁଁ ଅଧା ନେବି। ଇଏ କହିଲା, ଆରେ ମୁଁ ତ ଚାଲିଯିବି ଅଳ୍ପ ଦିନରେ, 11 ମାସ ପୁରିଗଲାଣି, ଆଉ ମାସକେ ମରିବି, ଧନ ନେଇ ମୋର କ'ଣ ହେବ, ତୁ ବରଂ ରଖ, ପ୍ରଜାଙ୍କ କଲ୍ୟାଣରେ ୟାକୁ ଖର୍ଚ୍ଚ କରିବୁ। ଡକେଇତ ମାନେ ଏକଥା ଦେଖୁଥିଲେ, ଦୌଡ଼ି ଆସିଲେ ହଣ୍ଡାଟା ଛଡ଼େଇବା ପାଇଁ। ଇଏ ଯିଏ ବର୍ଷକ ପରେ ମରିବ କଥା ହେଇଛି, କହିଲା ବର୍ଷକ ପରେ ତ ମରିବି, ଏବେ ଏ ଧନଟା ସୁରକ୍ଷିତ କରିବା ପାଇଁ ପ୍ରଜା କଲ୍ୟାଣ ପାଇଁ ଯଦି ମୁଁ ଜୀବନ ଦେଲି ଅସୁବିଧା କ'ଣ? ଡକେଇତଙ୍କ ସହ ଲଢ଼ିଗଲା, ଡକେଇତ ଛୁରୀ କାଢ଼ି ତା ପେଟରେ ଭୁସିଦେଲେ। ସିଆଡ଼ୁ ଗାଁ ଲୋକ ଦୌଡ଼ି ଆସିଲେ, ଡକେଇତ ପଳେଇଲେ। ଇଏ ବି ସୁରକ୍ଷିତ ରହିଲା, ଧନ ବି ସୁରକ୍ଷିତ ରହିଲା। ଆର ପେଟରେ ଛୁରୀ ଭୁସା ହେଇଥିଲା, ଡାକ୍ତରଖାନାକୁ ଯାଇ ଭଲ ହେଲା। ବର୍ଷେ ପୁରିଗଲାଣି, କାହିଁ ଏ ରଜା ହେଉନି, ବର୍ଷେ ପୁରିଗଲାଣି, କାହିଁ ଏ ମରୁନି। ଦୁଇ ଜଣ ଯାକ ଫେର ସାଧୁଙ୍କୁ ଖୋଜି ଖୋଜି ଗଲେ। ସାଧୁ ଆଉ ଗୋଟେ ଗାଁ ପାଖରେ ବସିଥିଲେ। କହିଲେ, ଆଜ୍ଞା ଆପଣଙ୍କ ଭବିଷ୍ୟତ କିଛି ପଡ଼ିଲାନି ନା, ଆପଣ ମିଛ କହୁଛନ୍ତି। ସାଧୁ ଆଖି ବନ୍ଦ କଲେ, କହିଲେ, ଏ ବାବା, ମୋ ଭବିଷ୍ୟବାଣୀ କେବେ ମିଥ୍ୟା ହୁଏ ନା ରେ। ତୁ ବିପୁଳ ଧନରାଶି ପ୍ରାପ୍ତ ହେଇଛୁ ନା, ତୋର ରାଜସିଂହାସନ ପ୍ରାପ୍ତିଟା ଛୋଟିଆ ହେଇ ହେଇ ଶେଷରେ କିଛି ଧନରତ୍ନ ପ୍ରାପ୍ତିରେ ସୀମିତ ହେଇଗଲା, ଆଉ ତାର ମୃତ୍ୟୁଟା ଧୀରେ ଧୀରେ ସଂକ୍ଷିପ୍ତ ହେଇ ସୀମିତ ହେଇ ଛୁରା ମାଡ଼ରେ ଅଟକିଗଲା। କହିଲେ, ଆଜ୍ଞା ବୁଝିପାଇଲୁନି? ନା ରେ ମୂର୍ଖ ଦଳ, ଭାଗ୍ୟ ତୁମର ଲେଖା ହେଇକିରି ଅଛି, କିନ୍ତୁ ଧର୍ମ କର୍ମ ଦ୍ୱାରା ତାହା ନିୟନ୍ତ୍ରିତ ହୁଏ। ତୁ ରଜା ହେବା ଜାଣିବା ପରେ ତୋ କର୍ମକୁ ଆଉ ଧର୍ମ ରାସ୍ତାରେ ନେଲୁ ନାହିଁ। ତୋର କଟୁ ଭାଷା, ଉଦ୍ଧତ ପଣିଆ, ବିକ୍ଷିପ୍ତ ଚଳଣି କ'ଣ କଲା ନା ତୋର ବିରାଟ ରାଜପାଟକୁ ସୀମିତ କରିଦେଇ ଭଗବାନ କହିଲେ ଏଟାକୁ ରଜା କଲେ ତ ସଂସାର ଖାଇଯିବ, ଉଚ୍ଛନ୍ନ କରିଦେବ ସମସ୍ତଙ୍କୁ। ତେଣୁ ଅଳ୍ପ ଟିକେ ଧନ ଦେଇ ତୋ ଭାଗ୍ୟଟାକୁ ସୀମିତ କରିଦେଲେ। କିନ୍ତୁ ସିଏ ତାର ତେଜସ୍ୱୀ ବୁଦ୍ଧି ବଳରେ ଜନସେବା କରି, ରୋଗୀ ସେବା କରି, ଅଳ୍ପ ଜୀବନ ଅଛି ଜାଣି ତାକୁ ଭାଗବତ କାର୍ଯ୍ୟରେ ଭଗବତ ନ୍ୟାୟରେ ଲଗେଇଲା। ତେଣୁ ତା କର୍ମ, ତାର ଧର୍ମ, ତାର ଭାଗ୍ୟକୁ ବଦଳେଇ ଦେଲା। ତେଣୁ ତାର ବିରାଟ ମୃତ୍ୟୁ ପରି ବିପତ୍ତି ଟଳିଗଲା, ସେ ଯଶସ୍ୱୀ ମଣିଷରେ ପରିଣତ ହେଇଗଲା। କାହାଣୀଟି ଏଠି ସରିଲା ଆଜ୍ଞା। ଆମେ କ'ଣ ବୁଝିଲେ? ଆମେ ସମସ୍ତେ ଟାଉ ଟାଉ ହେଉଛେ ନା, ଭାଗ୍ୟରେ କ'ଣ ଅଛି, ଭାଗ୍ୟରେ କ'ଣ ଅଛି, ଭବିଷ୍ୟତରେ କ'ଣ ଅଛି ଜାଣିବା ପାଇଁ। ମହାପୁରୁଷ କହିଲେ, ହରେ ଧର୍ମ କର୍ମ କର, ଏପରି କର୍ମ କର ଯେଉଁଥିରେ ଧର୍ମ ପ୍ରାପ୍ତି ହେବ, ଧର୍ମଯୁକ୍ତ କର୍ମ କର, ତାହେଲେ ଜୀବନ ସୁନ୍ଦର ହେବ। ଏ ଗ୍ରହ ନକ୍ଷତ୍ର ଅମୁକକୁ ବଶୀଭୂତ କରିବି, ସମୁକ ପୋହଳା ମାଳି ଅମୁକ ଗୁଞ୍ଜା ମାଳି ପିନ୍ଧିବି, ଏଇ ମାଳି ମାଳା ଖାଲି ବିଭୂଷଣ ହେଇପାରେ ସିନା, ତୁମ କର୍ମ ଯଦି ଠିକ୍ ନାହିଁ ତାହେଲେ ଏଗୁଡ଼ିକ ତୁମ ଉପରେ ପ୍ରଭାବ ବିସ୍ତାର କରିବ ନାହିଁ। ଆଉ କ'ଣ କହିଲେ? ସିଦ୍ଧ ସାଧୁ ଆବିର୍ଭାବ ଲୋ ଫୁଲ ବଉଳ ବେଣୀ,
ସିଦ୍ଧ ସାଧୁ ଆବିର୍ଭାବ ଲୋ ଫୁଲ ବଉଳ ବେଣୀ।
ଆଉ ଭାରତରେ ଧର୍ମ ସ୍ଥାପନ କରିବେ,
ଭାରତରେ ଧର୍ମ ସ୍ଥାପନ କରିବେ।
ସତ ଶିକ୍ଷା ଜ୍ଞାନ ଦେଇଲୋ ଫୁଲ ବଉଳ ବେଣୀ।
ସତ ଶିକ୍ଷା ଜ୍ଞାନ ଦେଇଲୋ ଫୁଲ ବଉଳ ବେଣୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଗଣତନ୍ତ୍ରଟା କେତେବେଳେ ମଜବୁତ ହେବ? ଯେତେବେଳେ ଗଣ ବୋଇଲେ ସର୍ବସାଧାରଣ ସତଶିକ୍ଷା ପାଇବେ। ତେଣୁ ଭବିଷ୍ୟ ମାଳିକା ଗ୍ରନ୍ଥ କହୁଛନ୍ତି ସତ୍ୟ ପ୍ରତିଷ୍ଠିତ ହେବା ପାଇଁ ଗଣତନ୍ତ୍ର ଶାସନକୁ ମଜବୁତ କରାଯିବ। ପ୍ରତ୍ୟେକ ଧୀରେ ଧୀରେ ଶିକ୍ଷିତ ହେବେ, ସତ୍ୟ ମିଥ୍ୟା ଜାଣିବେ, ସବଳ ହେବେ, ସତ୍ୟରେ ସବଳ ହେବେ, ସତ୍ୟରେ ସବଳ ହେବେ। ନୋଟ ନେଇ ଭୋଟ ଦେଉଥିବା ଲୋକ ଗୁଡ଼ା, ଅର୍ଥାତ୍ ଅଳପକେ ପ୍ରଭାବିତ ହୋଇଯାଉଥିବା ଲୋକ ଗୁଡ଼ା ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରିବେ। ସେଥିପାଇଁ ସିଦ୍ଧ ସାଧୁ ଜନମାନେ ଚତୁର୍ଦିଗରେ ଆବିର୍ଭୂତ ହୋଇ ସମସ୍ତଙ୍କୁ ସତ୍ ଶିକ୍ଷା ଦେବା ଆରମ୍ଭ କରିବେ। ଭାରତରେ ଧର୍ମ ସ୍ଥାପନ ପାଇଁ ସତ୍ ଶିକ୍ଷା ଜ୍ଞାନ ଦେଇ ଚଳିବାକୁ ଆରମ୍ଭ କରିବେ। ଜାଣିଛନ୍ତି ଭାରତ ଭୂଖଣ୍ଡକୁ ଦେବତାମାନେ ଭଲ ପାଆନ୍ତି, ଇଏ ଦେବଭୂମି। ଏଠି ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ଆମେ ଟିକେ ନରଦେହ ଧରି ବୁଲନ୍ତୁନି। ହଁ, ତେଣୁ ସାଧୁ ସନ୍ଥମାନେ ଦୁଃଖ ଦେଖି କଷ୍ଟ ଦେଖି ବାରମ୍ବାର ଏଠି ଜନ୍ମ ନିଅନ୍ତି। ତେଣୁ ମହାପୁରୁଷ କହିଲେ କଳି କାଳ ଯେତେବେଳେ ସମାପନର ସମୟ ପହଞ୍ଚିବ, ସତ୍ୟର ଆଗମନର ବାର୍ତ୍ତା ପ୍ରଚାର କରିବା ପାଇଁ ସିଦ୍ଧ ସାଧୁମାନେ ସ୍ୱୟଂ ଶରୀର ଧାରଣ କରି ଆବିର୍ଭାବ ହୋଇଯିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅତ୍ର ତତ୍ର ସର୍ବତ୍ର ସିଦ୍ଧ ସାଧୁମାନେ ନିଜର ସୁନ୍ଦର ସତ୍ ମହିମାବନ୍ତ ବାଣୀ ଦ୍ୱାରା ଭାରତରେ ଧର୍ମକୁ ସ୍ଥାପନ କରିବେ। ତାହେଲେ ସ୍ୱତଃ ଆମ କର୍ମ ଗୁଡ଼ାକ ଧର୍ମ ଦ୍ୱାରା ପ୍ରଭାବିତ ହେବ ନାଇଁ। ଭଳନା ଭଳନା କାଚ ପଥର କାଠ ପଥର ମାଳି ଡେଉଁରିଆ ତାବିଜରେ ଭଳନା, ଭାଗ୍ୟକୁ ଭଗବାନ ଲେଖିଛନ୍ତି, କିନ୍ତୁ ତାଙ୍କ ପାଇଁ ମଧ୍ୟ ସୁନ୍ଦର କଥାଟିଏ ସେ ନିଜେ ନିର୍ଦ୍ଦେଶ ଦେଇ ଯାଇଛନ୍ତି। କହିଲେ ମୁଁ କିଏ? ଭକ୍ତ ପଚାରିଲା ଆପଣ କିଏ? କହିଲେ ଲେଖିଲି ଭାଇ ବା ଶକତି ଯାଠାରେ, ବାଛି ମୋ ଶରଣ ପଶିଛି ତାଠାରେ, ବାଛି ମୋ ଶରଣ ପଶିଛି ତାଠାରେ, ବାଛି ମୋ
ଶରଣ ପଶିଛି ତାଠାରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଉଁ ସିଦ୍ଧ ସାଧୁ ସନ୍ଥମାନେ ଆବିର୍ଭାବ ହେବେ, ଆମ କପାଳର ଲେଖନକୁ ଏମାନେ ଲିଭେଇ ଦେଇପାରିବେ ନିଜସ୍ୱ ସିଦ୍ଧି ଆଶୀର୍ବାଦ ବଳରେ। ଆରେ ସେ ଏମିତି ଠାକୁର ଯିଏ ଆମ ଭାଗ୍ୟ ନିଜ ହାତରେ ଲେଖିଛି, କିନ୍ତୁ ତୋର ସତ୍ କର୍ମ ଦେଖିଲେ ତୋ କପାଳ ଲିଭେଇ ନୂଆ ଭାବରେ ଲେଖିଦେଇ ପାରିବ ରେ ବାବୁ। ତେଣୁ ଗୋଡ଼ି ପଥରର ମାୟାରେ ପଡ଼ି କଳି ଯୁଗରେ ନଷ୍ଟ ହୁଅ ନା। କ'ଣ କରିବ? କହିଲା ଉପଦେଶ ମାନ ଦେବେଲୋ ଫୁଲ ବଉଳ ବେଣୀ, ଉପଦେଶ ମାନ
ଦେବେଲୋ ଫୁଲ ବଉଳ ବେଣୀ,
ଆଉ ଘୋର ବିପତ୍ତିରୁ ଏ ରକ୍ଷା କରିବେ,
ଘୋର ବିପତ୍ତିରୁ ଏ ରକ୍ଷା କରିବେ।
ଭକ୍ତଙ୍କୁ ଚେତନା ଦେଇଲୋ ଫୁଲ ବଉଳ ବେଣୀ,
ଭକ୍ତକୁ ଚେତନା ଦେଇଲୋ ଫୁଲ ବଉଳ ବେଣୀ, ଚେତନା ଦେଇଲୋ ଫୁଲ ବଉଳ ବେଣୀ।
ଆହା ଭକ୍ତଙ୍କୁ ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଭକ୍ତଙ୍କୁ ଚେତନା ମିଳିବ। ଏଇ ଚେତନାଟା ବିକଶିତ ହେଲେ ଅସତ ପଥରୁ ମଣିଷ ଖସିବ, ସତ ପଥରେ ଧୀରେ ଧୀରେ ଚଳିବ।
ଭବିଷ୍ୟ ମାଳିକା ଏଇ ଆଶା କରି ଲେଖାଯାଇଛି ମହାପୁରୁଷଙ୍କ ଦ୍ୱାରା। ଲେମ୍ବାଳ ବଟମୂଳେ ବସି ଯେଉଁ 1,86,000 ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି, ଲେଖନୀ ମୁନରେ ଭୁଜପତ୍ର ତାଳପତ୍ର ଖେଦାରେ ଏତେ କଠିନ ଶ୍ରମ ସ୍ୱୀକାର କରିଛନ୍ତି ଆମ ଉପରେ କଲ୍ୟାଣ କରିବା ପାଇଁ। ତାଙ୍କର ଏଇ ଯେଉଁ ଅଭୀପ୍ସା କ'ଣ ପାଇଁ ନା ଅସତ୍ୟ ଧୀରେ ଧୀରେ ଦିନେ ଲୋପ ହେବ, ସତ୍ୟ ଦିନେ ପ୍ରକାଶିତ ହେବ, କଳି ଅପସରି ଯିବ, ସତ୍ୟ ଯୁଗ ଆଗମନ ହେବ, ଏହା ସ୍ଥିର ନିଶ୍ଚିତ। ତେଣୁ ମୋର ଭକ୍ତମାନେ ଯେତେ ପାରୁଛ ସତ୍ପଥରେ ଚାଲ, ନ୍ୟାୟ ପଥରେ ଚାଲ, ଧର୍ମ ପଥରେ ଚାଲ, ତମେ ସମସ୍ତେ ସତ୍ୟ ଯୁଗର ମଣିଷ ହେବ। ତମରି ସତ୍ୟ ଆଚରଣ ଦ୍ୱାରା ହିଁ ସତ୍ୟ ଆସିବ। ଚାଲୁନାହାନ୍ତି ସତ୍ୟ ପଥରେ, ଧର୍ମ ପଥରେ ଯିବା। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁଙ୍କ ପ୍ରେମରେ ଭାସିବା। ପ୍ରେମରେ ଭାସିଲେ କ'ଣ ହେବ ନା ଅନ୍ତଃକରଣର ଚେତନା ଜାଗ୍ରତ ହେବ। ଧର୍ମ କର୍ମ ନ୍ୟାୟ ମୋକ୍ଷ ଲୋ ଫୁଲ ବଉଳ ବେଣୀ।
ଧର୍ମ କର୍ମ ନ୍ୟାୟ ମୁଖ୍ୟ ଲୋ ଫୁଲ ବଉଳ ବେଣୀ।
ଆଉ ସିଦ୍ଧ ସାଧୁ ମାନେ ଗୁପ୍ତରେ ବୁଲନ୍ତି,
ସିଦ୍ଧ ସାଧୁ ମାନେ ଗୁପ୍ତରେ ବୁଲନ୍ତି,
ଭକ୍ତଙ୍କ ପରୀକ୍ଷା ପାଇଁ ଲୋ ଫୁଲ ବଉଳ ବେଣୀ।
ଭକ୍ତଙ୍କ ପରୀକ୍ଷା ପାଇଁ ଲୋ ଫୁଲ ବଉଳ ବେଣୀ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଦ୍ଧ ଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ କହିଲେ, କଳି କାଳର ଅନ୍ତିମ ଚରଣ ଆସିବ, ସତ୍ୟ ପ୍ରକାଶ ହେବ, ଭକ୍ତମାନଙ୍କୁ ପରୀକ୍ଷା କରାଯିବ। କିଏ ପରୀକ୍ଷା କରିବେ? ସିଦ୍ଧ ସାଧୁମାନେ କରିବେ। କେମିତି କରିବେ? କହିଲେ ଗୁପ୍ତରେ କରିବେ। କେଉଁ ବାଟରେ କରିବେ ନା କାହାର କର୍ମ ଧର୍ମରେ ଅଛି, ନ୍ୟାୟରେ ଅଛି, କିଏ ଜୀବନରେ ମୋକ୍ଷ ଆଶାୟୀ ହେଇ କର୍ମ କରୁଛି। ମା ମାନେ ବାପାମାନେ, ମୁକ୍ତିର ପଥ ଯିଏ ଚାହିଁଛି ସିଏ ସତ୍ୟ ଯୁଗର ଗରାଖ ହେଇଛି। ଯିଏ ମୁକ୍ତିର ପଥ ଚାହିଁନି, କାମନା ବାସନା ଭୋଗ ବିଳାସକୁ ନିଜ ଜୀବନର ଚାବିକାଠି କରିଛି, ସିଏ କଳିକାଳର ମଣିଷ ହେଇଛି, ନିଶ୍ଚିତ କଳ୍କୀରାମଙ୍କ ହାବୁଡ଼ରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମୟର ଆଦେଶ, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ କରିବା। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର। ବୋଲ।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଅଚ୍ୟୁତ ଅଚ୍ୟୁତ ନୀତି ଉଚ୍ଚାର ସଜନୀ ମୋର। ଆହା।
ଅଚ୍ୟୁତ ଅଚ୍ୟୁତ ନୀତି ଉଚ୍ଚାର ସଜନୀ ମୋର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।